ପାକ୍ଷିକ ପତ୍ରିକା କୋଶଲ ଟାଇମ୍ ପକ୍ଷରୁ ସ୍ୱଭାବ କବି ଗଙ୍ଗାଧର ମେହେର ଜୟନ୍ତୀ ତଥା ପ୍ରଫେସର ଘନଶ୍ୟାମ ଦାସଙ୍କ ସ୍ମୃତି ସଭା ସମାରୋହ ବରପାଲିସ୍ଥିତ ଲିଟିଲ୍ ଏଞ୍ଜେଲ ପବ୍ଲିକ ସ୍କୁଲଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାବ୍ୟାପୀ ଅନୁଷ୍ଠିତ ସ୍ୱଭାବ କବି ଗଙ୍ଗାଧର ମେହେର ତଥା ପ୍ରଫେସର ଘନଶ୍ୟାମ ଦାସଙ୍କ ସ୍ମାରକୀ ପ୍ରବନ୍ଧ ଚିତ୍ରାଙ୍କନ ଓ କୁଇଜ୍ ପ୍ରତିଯୋଗିତା ହୋଇଛି। କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରିବା ସହିତ କବି ଗଙ୍ଗାଧର ମେହେର ଓ ପ୍ରଫେସର ଘନଶ୍ୟାମ ଦାସଙ୍କୁ ରଙ୍ଗତୁଳି ଓ ବାଲୁକା ଶିଳ୍ପ କଳା ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏହି ଅବସରରେ ସମ୍ମାନିତ ଅତିଥି ଭାବରେ Professor Sushant Kumar Das, Professor Doctor Pradeep Kumar Mohanty, Bijesh Kumar Awasthi ରହିଥିବା ବେଳେ ମୁଖ୍ୟ ଅତିଥି ଭାବେ ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିଲେ। କୁନି କୁନି ଛାତ୍ରଛାତ୍ରୀ ତଥା ପରୀକ୍ଷାରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ଗଙ୍ଗାଧର ସମ୍ମାନ ଓ ଘନଶ୍ୟାମ ମେଧା ସମ୍ମାନରେ ସମ୍ମାନିତ କରାଯାଇଛି।
କିନ୍ତୁ ପିଲାମାନଙ୍କୁ ମୁଁ ଏତିକି କହିବା ପାଇଁ ଚାହେଁ, ପ୍ରଥମ କଥା ହେଲା ତୁମେ ସମସ୍ତେ ପ୍ରଶ୍ନ କରିବାର ଅଭ୍ୟାସ ରଖ, ପ୍ରଶ୍ନ ପଚାର। ପ୍ରଶ୍ନ ନ ପଚାରିଲେ ଏ ଦୁନିଆରେ ତୁମେ ଆଗକୁ ଯାଇପାରିବ ନାହିଁ। କିନ୍ତୁ ଆଜିକାଲି ଆମେ ଯେଉଁମାନେ ଆମର ମାଲିକ ହେଇଛନ୍ତି, ସେ ଯେଉଁ ଦଳର ହୁଅନ୍ତୁ ନା କାହିଁକି, ପ୍ରଶ୍ନକୁ ଭଲ ପାଉନାହାନ୍ତି। ମାଷ୍ଟରମାନେ ବି ଧୀରେ ଧୀରେ ପ୍ରଶ୍ନ ପଚାରିବା ପିଲାକୁ ଟିକେ କହୁଛନ୍ତି, "ହେ, ବେଶୀ ଦେଖି।" ପ୍ରଶ୍ନ ପଚାରିବାକୁ ଉତ୍ସାହିତ କେହି କରୁନାହାନ୍ତି, ନା ନେତା କରୁଛନ୍ତି, ନା ଅଫିସରମାନେ କରୁଛନ୍ତି, ନା ଶିକ୍ଷକମାନେ କରୁଛନ୍ତି। ବାପା ମା ମାନେ ମଧ୍ୟ ଆଉ ପ୍ରଶ୍ନ ପଚାରିବାକୁ ଯାହା ପଚାରିଲେ ତାଙ୍କୁ ତ ଆସିବନି, କାହିଁ ପଚାରିବେ?